ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା, ତାଙ୍କର ମାନଭଞ୍ଜନ କରିବାରେ ସଫଳ ହୋଇଛି ବିଜେପି। ଦିନେ ବିଜେପିର ମୁଖଶାଳା ବଡ଼ ଏବଂ ମନ୍ଦିର ଛୋଟ କହି ଦଳକୁ ବାଏ ବାଏ କରିଥିବା ବିଜୟ ଆଜି ପୁଣି ଦଳକୁ ଫେରିଛନ୍ତି। ଚଳିତ ନିର୍ବାଚନରେ ସେ ମଇଦାନକୁ ମଧ୍ୟ ଓହ୍ଲାଇବେ। ତେବେ କେଉଁ ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ତାହା ସ୍ଥିର ହୋଇନାହିଁ। ବିଜୟ ଫେରିବା ପରେ ଏବେ ଦିଲ୍ଲୀପଙ୍କ ପ୍ରତ୍ୟାବର୍ତ୍ତନ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଫେରିଲେ ବିଜୟ, ଦିଲ୍ଲୀପ କେବେ? ବିଜୟ ମହାପାତ୍ରଙ୍କ ମାନଭଞ୍ଜନ, ପୁଣି ବିଜେପିକୁ ଫେରିଲେ ବିଜୟ। ଚଳିତ ନିର୍ବାଚନ ଲଢ଼ିବେ ବିଜୟ। ଶେଷରେ ପୁରୁଣା ରାଗରୁଷା ଭୁଲି ଏକ ନୂଆ ସଂକଳ୍ପ ସହିତ ଦଳରେ ଯୋଗ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ପ୍ରଭାରୀ ଅରୁଣ ସିଂ। ବିଜୟଙ୍କ ଘରେ 2 ଘଣ୍ଟା ଧରି ଆଲୋଚନା କରି ତାଙ୍କ ମାନଭଞ୍ଜନ କରିବାକୁ ଉଭୟ ନେତା ସଫଳ ହୋଇଛନ୍ତି। ସେଠାରୁ ଗୋଟିଏ ଗାଡ଼ିରେ 3 ନେତା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ବିଜୟ। ଫେରିବା ପରେ ବିଜୟ କହିଛନ୍ତି, ପୁରୁଣା କଥା ଭୁଲି ନୂଆ ସଂକଳ୍ପ ନେଇ ଦଳକୁ ଫେରିଛି। ରାଜ୍ୟରେ ପରିବର୍ତ୍ତନ ଆଣିବା ପାଇଁ ନୂଆ ଅଭିଯାନରେ ବାହାରିଛୁ। ତେବେ ଟିକେଟ୍ ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବେ।
ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ୍ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହୋଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ।
ବିଜୟ ମହାପାତ୍ର ତ କୁଆଡ଼େ ଯାଇନଥିଲେ, ତାଙ୍କର ଯାହା ଇଏ ଥିଲା ଇସ୍ତଫା କେବେ ଆକ୍ସେପ୍ଟ ହେଇନଥିଲା। ଆମ ରିକ୍ୱେଷ୍ଟକୁ ସେ ଗ୍ରହଣ କରିଛନ୍ତି। ଲେଟ୍ ବାଇଗନ୍ସ ବି ବାଇଗନ୍ସ, ପୁରୁଣା କଥା ଛାଡ଼ନ୍ତୁ।
ଆପଣ ଦିଲ୍ଲୀପ ରାୟଙ୍କ ସହିତ କଥା ହେଇଛନ୍ତି କି?
ଆମେ ସମସ୍ତଙ୍କ ସହିତ ସବୁବେଳେ କଥା ହେଉଛୁ। ଆମେ ଚାହୁଁଛୁ ସମସ୍ତ ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯେତେ ବରିଷ୍ଠ ନେତାମାନେ ଅଛନ୍ତି ମିଶିକି କାମ କରନ୍ତୁ।
ये प्रसन्नता का विषय है कि विजय बाबू जो भारतीय जनता पार्टी के बहुत ही वरिष्ठ नेता हैं, वह भी हम सबके साथ जा रहे हैं। हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है। केंद्रपाड़ा में हम भारतीय जनता पार्टी की सीट जीतेंगे और इस बार बैजयंत बाबू जो है वह पहले से अधिक वोट से जीतेंगे, रिकॉर्ड तोड़ेंगे।
ବିଜୟଙ୍କ ଘର ବାହୁଡ଼ା ପରେ ଏବେ ଦିଲ୍ଲୀପ ରାୟଙ୍କ ପ୍ରତ୍ୟାବର୍ତ୍ତନ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୁଇ ନେତା ଏକା ସାଙ୍ଗରେ ଦଳ ଛାଡ଼ିଥିଲେ ଏବଂ ଉଭୟ ବିଜେଡିରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଏପରିକି ଦିଲ୍ଲୀପ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ। ହେଲେ ବିଜୟଙ୍କୁ ନେଇ ବିଜେଡିର ଗ୍ରୀନ୍ ସିଗ୍ନାଲ ନ ମିଳିବାରୁ ଦିଲ୍ଲୀପ ମଧ୍ୟ ମିଶି ନଥିବା କୁହାଯାଉଛି। ଏବେ ପୁଣି ଦିଲ୍ଲୀପ ବିଜେପିକୁ ଫେରିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପରୋକ୍ଷରେ ସୂଚନା ଦେଇଛନ୍ତି। ତେବେ ବିଜେଡି କହିଛି, ଏହି ମିଳନ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ।
ଯିଏ ବି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସ୍ୱୀକାର କରିବା ପାଇଁ ଚାହୁଁଛି, ତାଙ୍କୁ ଆମେ ହୃଦୟର ସହ ସ୍ୱାଗତ କରିବୁ। ଯିଏ ବି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ନିଃସର୍ତ୍ତରେ ସମର୍ଥନ କରିବ, ତାଙ୍କୁ ଆମେ ଗୋଟେ ବଡ଼ ଫୁଲମାଳ ଦେଇକି ସ୍ୱାଗତ କରିବୁ।
ଏଠି କାହାର ସ୍ଥାନ ନାହିଁ। ଯେତେବେଳେ ଯିଏ ବିଜୁ ଜନତା ଦଳ ରହିଛି ସିଏ ଜିତାପଟ ହେଇଛି। ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କ ସ୍ନେହ ସଦା ସଦିଚ୍ଛା ଅତୁଟ ରହିଛି। ଆଜି ମଧ୍ୟ ମହାକାଳପଡ଼ାବାସୀଙ୍କ ପ୍ରତି ମଧ୍ୟ ବାସୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ ରହିଛନ୍ତି।
ଆଗାମୀ ନିର୍ବାଚନ ପାଇଁ ବଳ ଗୋଟାଉଛି ବିଜେପି। ଅସନ୍ତୁଷ୍ଟ ନେତାଙ୍କୁ ମନାଇବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ଏହି ଷ୍ଟ୍ରାଟେଜି ଦଳକୁ କେତେ ସଫଳତା ଦେବ ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.